ତ ଯେହେତୁ ଏଥର ଫଳାଫଳ ଭଲ ହେଇଛି, କେତେ ରହିବ କଟ୍ ଅଫ୍ ମାର୍କ, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି, ସମସ୍ତେ ଅନେଇକି ରହିଛନ୍ତି। ତେବେ ଏନେଇ ଆମେ ଆଲୋଚନା କରିବା। ଆର୍ ଏନ୍ ପଣ୍ଡା ରହିଛନ୍ତି ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଡିବେଟ୍କୁ। ଶ୍ରୀଯୁକ୍ତ ପଣ୍ଡା, କୋଉଠି ନା କୋଉଠି ରେଜଲ୍ଟ ଭଲ ହେଲେ ବି ଚିନ୍ତା ଆଉ ରେଜଲ୍ଟ ଖରାପ ହେଲେ ବି ଚିନ୍ତା। ଆଉ ଏଥର ଯେହେତୁ ବହୁତ ଭଲ ଫଳାଫଳ ହେଇଛି, ତ ସମସ୍ତଙ୍କର ନଜର ରହିଛି। ଆଉ ସମସ୍ତେ ଯେହେତୁ ଗୋଟେ ଭଲ ପରସେଣ୍ଟେଜ ଯେଉଁମାନେ ପାଇଥିବେ, ନିଶ୍ଚିତ ଇଚ୍ଛା କରିବେ ମୁଁ ବିଜ୍ଞାନ ପଢ଼ିବି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ବିଜ୍ଞାନରେ ବେଶୀ କଟ୍ ଅଫ୍ ମାର୍କ ବଢ଼ିବନି। ତ କ'ଣ ହେବ ବର୍ତ୍ତମାନ ଆଗକୁ, ତାକୁ ନେଇକି ସମସ୍ତେ ଅପେକ୍ଷା କରୁଛନ୍ତି। ତ ନିହାତି ଭାବରେ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଆମ ସହିତ ରହିଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ଏଥର ଫଳାଫଳ ଭଲ ହେଇଛି, ତ ପିଲାଙ୍କର କ'ଣ ବର୍ତ୍ତମାନ ସମୟରେ କଟ୍ ଅଫ୍ ମାର୍କ ଯେଉଁ ନାମୀ ଦାମୀ କଲେଜ ରହିଛି ସେଠି କ'ଣ ରହିବ? କାରଣ ଯାହାର ଭଲ ପ୍ରତିଶତ ମାର୍କ ରହିଲା, ଭଲ ପରସେଣ୍ଟେଜ ରଖିଲା, ସେ ନିଶ୍ଚିତ ଚାହିଁବ ଯେ ମୁଁ ଭଲ କଲେଜରେ ପାଠ ପଢ଼ିବି। କିନ୍ତୁ ସିଟ୍ ସଂଖ୍ୟା ବଢ଼ିଛି, ହେଲେ ପରସେଣ୍ଟେଜ ବି ସେଇ ହିସାବରେ ପିଲାଙ୍କର ରହିଛି। ତ ସମାନ ପରସେଣ୍ଟେଜ ରଖିଥିବା ପିଲାମାନେ ହୁଏତ କିଏ କୋଉଠି ନା କୋଉଠି ହୁଏତ ଆଡମିସନ ତାକୁ ତା ମନ ପସନ୍ଦର କଲେଜରେ ମିଳି ନପାରେ, ଏଭଳି ଗୋଟେ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, କଟ୍ ଅଫ୍ ମାର୍କ କ'ଣ ରହିବ? ଯେମିତିକି ଯଦି ଭଲ ପରସେଣ୍ଟେଜ ଜଣେ ରଖିଛି, ଭଲ ପ୍ରତିଶତ ମାର୍କ ରଖିଛି, ସେ ନିଶ୍ଚିତ ରୂପରେ ଗୋଟେ ଆଗ୍ରହ ପ୍ରକାଶ କରିବ ମୁଁ ବିଜ୍ଞାନ ପଢ଼ିବି। ତ ଏଭଳି ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ସାମ୍ନାକୁ। ଆଲୋଚନା କରିବା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ଦେଖିବା, ରେଜଲ୍ଟ ଭଲ ହେଲେ ବି ଚିନ୍ତା, ରେଜଲ୍ଟ ଖରାପ ହେଲେ ବି ଚିନ୍ତା। ଆଉ ଏଥର ଯେହେତୁ ବିକଳ୍ପ ମୂଲ୍ୟାୟନ ହେଇଛି, ପିଲା ଭଲ ପ୍ରତିଶତ ମାର୍କ ରଖିଛନ୍ତି, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯିଏ ଅଧିକ ଭଲ ପ୍ରତିଶତ ରଖିଲା ସେ ନିଶ୍ଚିତ ବିଜ୍ଞାନ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବ। ତ ସେଇ ହିସାବରେ ସିଟ୍ ବଢ଼ିବନି, ଯାହା ଗୋଟେ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ବିଜ୍ଞାନର କଟ୍ ଅଫ୍ ମାର୍କ କଥା ଯଦି ଦେଖିବା, ସିଟ୍ ବଢ଼ିଛି କିନ୍ତୁ କଟ୍ ଅଫ୍ ମାର୍କ ସେଇ ଅନୁସାରେ ବଢ଼ିବନି। ତ ବର୍ତ୍ତମାନ କ'ଣ ହବ ଆଗକୁ?
ସମସ୍ତଙ୍କୁ ନମସ୍କାର। ଆପଣ ଯୋଉ ପ୍ରଶ୍ନ କଲେ, ଆପଣ ଯୋଉ ଆଶଙ୍କା ବି କରୁଛନ୍ତି, ସେଇ ଆଶଙ୍କାଟା ନିଶ୍ଚିତ ଭାବରେ ଠିକ ଆଶଙ୍କା କରୁଛନ୍ତି ଆପଣ। କାହିଁକି ଦେଖନ୍ତୁ, A1 ଆଉ A2ରେ ପିଲାମାନେ ବହୁତ ବଢିଛନ୍ତି। ଆଉ ଯୋଉମାନେ ସାଧାରଣତଃ ଭଲ ନମ୍ବର ରଖିଥାନ୍ତି, ବିଜ୍ଞାନ ପଢିବା ପାଇଁ ଆସନ୍ତି। ଆଉ ଏଣୁ ବିଜ୍ଞାନ ପଢିବା ପାଇଁ ଯୋଉ କଲେଜ ମାନଙ୍କରେ, ଭଲ ଭଲ କଲେଜ ମାନଙ୍କରେ ବଢିବ। କିନ୍ତୁ ମ୍ୟାଡାମ, ଗୋଟେ କଥା କହିବା ପାଇଁ ମୁଁ ଏଠି ଚାହୁଁଛି। ବର୍ତ୍ତମାନ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ବି ଯାଉଛନ୍ତି ଆଉ ଯୋଉ ସେଲ୍ଫ ଫାଇନାନ୍ସିଂ କଲେଜକୁ ବି ଯାଉଛନ୍ତି। କାହିଁକି ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ ହେଇ ଅକ୍ଟୋବର ମାସରେ କ୍ଲାସ ଆରମ୍ଭ ହବ, କିନ୍ତୁ ସେଲ୍ଫ ଫାଇନାନ୍ସିଂ କଲେଜ ମାନେ ସେମାନେ ତାଙ୍କର କ୍ଲାସ ଆରମ୍ଭ କରିସାରିଲେଣି, ଅନଲାଇନ କ୍ଲାସ ପିଲାମାନଙ୍କୁ ଆଡଭାନ୍ସ ପ୍ରୋଭିଜନାଲ ଆଡମିସନ କରି। ଏଣୁ ଏଇ କ୍ଷେତ୍ରରେ ମୁଁ ଭାବୁଛି ଯୋଉ ଆମେ ନାମୀ ଦାମୀ କଲେଜର ଯୋଉ ଆଶଙ୍କା କରାଯାଉଛି ବହୁତ ନମ୍ବର ଉଠିବ, ସେମିତି ସିଟ୍ ପାଇଁ ସେଇଠି ବିଶେଷ ଭିଡ଼ ହବ ନାହିଁ, ହବ ଏଇଥିରେ। କିନ୍ତୁ ଆପଣ ଆଉ ଯୋଉଟା କଥା କହୁଥିଲେ, ଆଉ କଳା ଓ କମର୍ସରେ, ଆମ ବାଣିଜ୍ୟରେ ନିଶ୍ଚିତ ଭାବରେ ବଢିବ। କାହିଁକି ଗତ ଥର ପିଲାମାନେ କମ କମ ନମ୍ବର ପିଲାମାନେ ଆର୍ଟସ ଆଉ କମର୍ସ ଯାଉଥିଲେ, କିନ୍ତୁ ଏଇ ବର୍ଷ ମାନେ ଆର୍ଟସ ଭଲ ଭଲ ନମ୍ବର ପିଲାମାନେ ବି ଆସିବେ। କିନ୍ତୁ ଗୋଟିଏ କଥା ହେଇଛି, ଆମର ଯେହେତୁ ସିଟ୍ ସଂଖ୍ୟା ବଢିଛି, ଆଉ ଗୋଟେ ଦେଇଛନ୍ତି ଯୋଉଟା ବଡ କଲେଜ ଗୁଡାକ ଅଛି, ଆମର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କ ଅଛି, ସେଇ ଅଧ୍ୟକ୍ଷ ମାନଙ୍କୁ ଦିଆଯାଇଛି ଯେ ଯଦି ଦରକାର ପଡିବ ସେଇ କଲେଜରେ ସେମାନେ 10% ସିଟ୍ ଇନକ୍ରିଜ କରି ତାଙ୍କ ପିଲାମାନଙ୍କୁ ସେଠି ସେମାନେ ଆଡମିସନ କରିବେ। ଏଣୁ ପିଲାମାନେ ଆଡମିସନ ହବାର ବିଶେଷ ଅସୁବିଧା ହବନି। କିନ୍ତୁ ଆପଣ ଯୋଉ ଆଶଙ୍କା କରୁଛନ୍ତି ଯେ ନିଶ୍ଚିତ ଭାବରେ କଟ୍ ଅଫ୍ ମାର୍କ ବଢିବ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ନିଶ୍ଚିତ ଭାବରେ କଟ୍ ଅଫ୍ ମାର୍କ ବଢିବ।
ଆଜ୍ଞା, କଟ୍ ଅଫ୍ ମାର୍କ ବଢ଼ିବ। A1ରେ ଅଧିକାଂଶ ପିଲା ପାସ୍ କରୁଛନ୍ତି, A2ରେ ଅଧିକାଂଶ ପିଲା ପାସ୍ କରୁଛନ୍ତି। ଆଉ ଯିଏ ଗୋଟେ ଭଲ ପରସେଣ୍ଟେଜ ରଖିଲା, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ସପୋଜ ମୁଁ କହିବି 90% ପିଲା ଅଧିକ ସଂଖ୍ୟାରେ ରହିଥିବେ, ତ ବର୍ତ୍ତମାନ ସମୟରେ ସେ ଗୋଟେ ମନପସନ୍ଦର କଲେଜରେ ଆଡମିସନ କରିବାକୁ ଚାହୁଁଥିବ। ସିଟ୍ ସଂଖ୍ୟା ବଢ଼ିଛି ସତ, କିନ୍ତୁ କୋଉଠି ନା କୋଉଠି ପିଲା ଥିବେ, ହେଲେ ସଂଖ୍ୟା ସେଠି ଫୁଲ୍ ହେଇଯିବ ବା ସିଟ୍ ଫିଲ୍ଅପ୍ ହେଇଯିବ। ତ କୋଉଠି ନା କୋଉଠି ଗୋଟେ ପିଲା ନିଜ ମନପସନ୍ଦର କଲେଜରେ ପାଠ ପଢ଼ିପାରିବନି, ପ୍ରଥମ ଜିନିଷ। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଯେମିତି ଆପଣ କହିଲେ, ବାଣିଜ୍ୟ ଆଉ କଳାରେ ସିଟ୍ ସଂଖ୍ୟା ବଢ଼ିବ, କିନ୍ତୁ ପିଲାଙ୍କ ଆଗ୍ରହ ଉପରେ ବି ନିର୍ଭର କରେ। ରେସିଡେନ୍ସ କଲେଜ ଅଛି, ମୁଁ ମନା କରୁନି, କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଜାଣିଛନ୍ତି ଯେ ପ୍ୟାରେଣ୍ଟସ୍ ବା ଅଭିଭାବକ ହୁଅନ୍ତୁ, ଛୁଆ ହୁଅନ୍ତୁ, ଟିକେ ଭଲ ନାମୀ ଦାମୀ କଲେଜକୁ ସେମାନେ ପସନ୍ଦ କରନ୍ତି।
ହଁ, ମୁଁ ଆପଣଙ୍କ ସହିତ ମ୍ୟାଡାମ ଠିକ ଏକମତ। ଆପଣ ଯୋଉଟା କହୁଛନ୍ତି ମୁଁ ବି ସେଥିରେ ଏଗ୍ରି କରୁଛି। ନିଶ୍ଚିତ ଭାବରେ ପିଲାମାନେ ଚାହାନ୍ତି ଯେ ଭଲ ଭଲ କଲେଜରେ ନିଜକୁ ନାମ ଲେଖିବା ପାଇଁ, ପ୍ୟାରେଣ୍ଟ ମାନେ ବି ଚାହାନ୍ତି। ଆଉ ଏଇ ବର୍ଷ 5000 ପିଲା ଆମର ଆସିଛନ୍ତି A1ରେ, ଆଉ 22,000 ପିଲା ଆସିଛନ୍ତି ଆମର A2ରେ। ଏଣୁ ନିଶ୍ଚିତ ଭାବରେ ଯୋଉଟାକ ଭଲ ଭଲ କଲେଜ ଅଛି, ଆମର ରେଭେନ୍ସା ଅଛି, ବିଜେବି ଅଛି, ରମାଦେବୀ ଅଛି, ଏଇ ଯୋଉ ବା ଶୈଳବାଳା କଲେଜ ରହିଛି, ଯେ ଜେନେରାଲି ତ ପିଲାମାନେ ଭୁବନେଶ୍ୱର ଆଉ କଟକରେ ରହିକି ପଢିବା ପାଇଁ ଚାହାନ୍ତି।
ଏଣୁ ମୁଁ ଭାବୁଛି ସେଇଠି ଟିକେ ସିଟ୍ ବଢିପାରେ ଆଉ ପିଲାମାନେ ନ ପାଇ ପାରନ୍ତି, ନିଜ ଅନୁସାରେ ସିଟ୍ ନ ପାଇ ପାରନ୍ତି, ନିଜ କଲେଜରେ ଯୋଉଠି ପଢିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ତାଙ୍କ ଚଏସ୍ ଯୋଉଟା ଫାର୍ଷ୍ଟ ସିଲେକ୍ସନରେ ନ ପାଇ ପାରନ୍ତି। କିନ୍ତୁ ଆମର ତ first selection, second selection, third selection ପାଇଁ ଯିବ। ଏଣୁ ସେମାନେ ତାଙ୍କର ସେକେଣ୍ଡ ଚଏସରେ କଲେଜରେ ଆଡମିସନ ନେବେ। ତାପରେ ସେମାନେ ଯେହେତୁ ଯାହାକୁ ଫାର୍ଷ୍ଟ ଚଏସ୍ କରିଥିବେ ମ୍ୟାଡମ, ସେମାନେ ଅପଗ୍ରେଡ କରିକି ନିଜର ଆଡମିସନ ପାଇଯାଇ ପାରିବେ।
ଆଜ୍ଞା, ଗୋଟେ ଜିନିଷ ହେଉଛି ଯେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସେତେ ବଢ଼ି ନପାରେ, ଯାହା ଶିକ୍ଷାବିତ୍ ମାନେ ଆକଳନ କରୁଛନ୍ତି, କିନ୍ତୁ କଳା ଓ ବାଣିଜ୍ୟରେ କଟ୍ ଅଫ୍ ମାର୍କ ବଢ଼ିବ। ତ ଏଇଟା ଛାତ୍ରଛାତ୍ରୀଙ୍କ ପାଇଁ କେତେ ଲାଭଦାୟକ ହେବ, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ନା, ଦେଖନ୍ତୁ, ହଁ, ଲାଭଦାୟକ ମାନେ ଯେହେତୁ ମାର୍କଟା ବଢିଯାଇଛି, କାହିଁକି ନା ଆମେ ତାଙ୍କର ତ ପିଲାମାନେ ପରୀକ୍ଷା କିଛି ଦେଇନାହାନ୍ତି, ତେଣୁ ଭର୍ଚୁଆଲ ଆମର ରେଜଲ୍ଟ ବାହାର କରାହେଇଛି। ପିଲାମାନଙ୍କର କିଛି ତ ପରୀକ୍ଷା ହେଇନଥିଲା, ଯେହେତୁ ସେମାନେ କ୍ଲାସ 10, କ୍ଲାସ 9 ମାର୍କ ଏସବୁ ନେଇକି ସେମାନେ କରିଛନ୍ତି। ଏଣୁ ସେଇ କ୍ଲାସ 9 ମାର୍କକୁ ନେଇ କ୍ଲାସ 10ର ପ୍ରି ବୋର୍ଡ ମାର୍କ ନେଇ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ଗୋଟେ ଆଶଙ୍କା ରହିବ ସବୁବେଳେ। ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ କଥା ମୁଁ କହିବି ଯେ ବର୍ତ୍ତମାନ ଯୋଉମାନେ କ୍ଲାସ 10 ପିଲାମାନେ ଅଛନ୍ତି, କ୍ଲାସ 9 ପିଲାମାନେ ଅଛନ୍ତି, ସେମାନେ ଟିକେ ଉତ୍ସାହିତ ହେଇପାରନ୍ତି ପାଠ ପଢାରେ। ତାଙ୍କ ଉପରେ ଗୋଟେ ବଡ ପ୍ରଭାବ ଏଇଟା ପକେଇବ ଯେ ଯେହେତୁ ଆମ ଉପର ପିଲାମାନେ ଭଲ କଲେଜରେ ସିଟ୍ ପାଇଲେନି, ଭଲ ନମ୍ବର ରଖି ପାଇପାରିଲେନି, ଆମେ ବର୍ତ୍ତମାନଠୁ ଟିକେ ଭଲ ପାଠ ପଢିବା ଆଉ ଭଲ ପରୀକ୍ଷାରେ କରିବା ପାଇଁ ଆମେ ଚେଷ୍ଟା କରିବା, ପ୍ରି ବୋର୍ଡ ମାର୍କ ପାଇଁ ଚେଷ୍ଟା କରିବା। କାହିଁକି କାଳେ କି ଥାର୍ଡ ଲହର, ତୃତୀୟ ଲହର ତ ଆସିବାକୁ ଗଲାଣି ବୋଲି ଏବେ ତ ଆଉ 5 ମିନିଟ ଆଗରୁ ଆପଣ ଡିସ୍କସନ କରୁଥିଲେ। ଏଣୁ ଏଇ ଜିନିଷଟାକୁ ପିଲାମାନେ ଉତ୍ସାହିତ ହେବେ, 9 ଆଉ 10 କ୍ଲାସ ପିଲାମାନେ।
ଆଜ୍ଞା, ନିହାତି ଭାବରେ ଜଣେ ଶିକ୍ଷାବିତ୍ ହିସାବରେ ଯାହା ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ +2 ବା ଯୁକ୍ତ 2ରେ ଯେହେତୁ ଆଗକୁ ଆଡମିସନ ରହିଛି, କଟ୍ ଅଫ୍ ମାର୍କ କେତେ ରହିବ, ବିଜ୍ଞାନରେ କିଛିଟା ଅଳ୍ପ ବଢ଼ିପାରେ, କିନ୍ତୁ କଳା ବାଣିଜ୍ୟରେ ଅଧିକ ବଢ଼ିବ, ତ ସେ ନେଇ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ।